ରାଜନୀତିରେ ନୂଆ ଟ୍ୱିଷ୍ଟ। ଥାଲାପତି ଦେଲେ ବଡ଼ ଚେତାବନୀ। ସରକାର ଗଢ଼ିବା ପାଇଁ ଡିଏମ୍କେ ଏଆଇଏଡିଏମ୍କେ ହାତ ମିଳାଇଲେ ଇସ୍ତଫା ଦେବେ ଟିଭିକେର 108 ବିଧାୟକ। ଥମୁନି ତାମିଲନାଡୁ ରାଜନୀତି। ପୁଣି ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ ଆସିଛି। ଦିନକୁ ଦିନ ରୋଚକ ହେଉଛି ଚେୟାର ରାଜନୀତି। ତାମିଲନାଡୁରେ କାହାର ହେବ ସରକାର, କିଛି ବି କହିବା ଅସମ୍ଭବ। 108ଟି ସିଟ୍ ଜିତିଥିଲେ ମଧ୍ୟ ସରକାର କରିବାରେ ବିଫଳ ହୋଇଛନ୍ତି ଥାଲାପତି ବିଜୟ। ଏବେ ନୂଆ ସରକାର ଗଠନକୁ ନେଇ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା ଏବେ ଏକ ନୂଆ ମୋଡ଼ ନେଇଛି। ବିଜୟଙ୍କ ନେତୃତ୍ୱାଧୀନ ତାମିଲାଗା ଭେଟ୍ରି କାଜଗମ ଅର୍ଥାତ୍ ଟିଭିକେ ପାର୍ଟି ଏକ ବଡ଼ ଧରଣର ଚେତାବନୀ ଦେଇଛି। ସୂତ୍ର ଅନୁଯାୟୀ, ଯଦି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସରକାର ଗଠନ ପାଇଁ କୌଣସି ଯୋଜନା କରନ୍ତି, ତେବେ ଟିଭିକେର ସମସ୍ତ 108 ଜଣ ବିଧାୟକ ସାମୂହିକ ଭାବେ ନିଜ ପଦରୁ ଇସ୍ତଫା ଦେବେ। ପାର୍ଟି ଚେତାବନୀ ଦେଇଛି ଯେ ସବୁଠୁ ବଡ଼ ପାର୍ଟି ହୋଇଥିବାରୁ ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ତାଙ୍କ ନେତା ବିଜୟଙ୍କୁ ଆମନ୍ତ୍ରିତ କରିବା ଉଚିତ। ମାତ୍ର ଏପର୍ଯ୍ୟନ୍ତ ରାଜ୍ୟପାଳ ସେମିତି କରିନାହାନ୍ତି। ଓଲଟା ଥାଲାପତି ବିଜୟ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିସାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟପାଳ ସରକାର ଗଢ଼ିବାକୁ ଆମନ୍ତ୍ରିତ ନ କରି 118 ବିଧାୟକଙ୍କ ସମର୍ଥନ ପତ୍ର ମାଗିଛନ୍ତି। ସେପଟେ ଡିଏମ୍କେ ଏଆଇଏଡିଏମ୍କେ ମଧ୍ୟରେ ଗୁପ୍ତ ବୁଝାମଣା ସନ୍ଦେହ। ତାମିଲନାଡୁ ନିର୍ବାଚନ ଫଳାଫଳ ଅନୁଯାୟୀ ଟିଭିକେକୁ 108ଟି ଆସନ ମିଳିଥିବା ବେଳେ ବହୁମତ ପାଇଁ ଆବଶ୍ୟକ 118 ସଂଖ୍ୟାରୁ ସେ ମାତ୍ର 10ଟି ଆସନ ପଛରେ ଅଛନ୍ତି। କଂଗ୍ରେସ 5 ଆସନ ଟିଭିକେକୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ ସୁଦ୍ଧା ଅନ୍ୟ ଦଳଙ୍କ ପକ୍ଷରୁ ସବୁଜ ସଂକେତ ମିଳିନାହିଁ। ଏହି ସମୟରେ ଟିଭିକେକୁ ସନ୍ଦେହ ହେଉଛି ଯେ ଡିଏମ୍କେ 59 ଆସନ ଏବଂ ଏଆଇଏଡିଏମ୍କେ 47 ଆସନ ଏକାଠି ହୋଇ ସରକାର ଗଠନ କରିପାରନ୍ତି କିମ୍ବା ଟିଭିକେକୁ ସରକାର ଗଢ଼ିବାକୁ ନ ଦେବା ପାଇଁ ହାତ ମିଳାଇ ପାରନ୍ତି। ଏହା ହେଲେ ରାଜ୍ୟ ରାଜନୀତିରେ ଏହା ଏକ ବିରଳ ଘଟଣା ହେବ, କାରଣ ଏହି ଦୁଇ ଦଳ ଦଶନ୍ଧି ଦଶନ୍ଧି ଧରି ପରସ୍ପରର ଘୋର ଶତ୍ରୁ ଭାବେ ଜଣାଶୁଣା। ତେବେ ବିଧାୟକଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ଅପରେସନ ଲୋଟସ୍ କିମ୍ବା ବିଧାୟକ କିଣାବିକାକୁ ରୋକିବା ପାଇଁ ସମସ୍ତ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଡିଏମ୍କେ ନିଜ ବିଧାୟକମାନଙ୍କୁ ଚେନ୍ନାଇ ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଆଇଏଡିଏମ୍କେ ନିଜ ବିଧାୟକଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ କହିଛି। ସେପଟେ ଟିଭିକେର ଏହି ସାମୂହିକ ଇସ୍ତଫା ନିଷ୍ପତ୍ତି ରାଜ୍ୟରେ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ, ଯାହାଦ୍ୱାରା ରାଜ୍ୟରେ ପୁଣି ଥରେ ନିର୍ବାଚନ ହେବା ପରି ପରିସ୍ଥିତି ଉପୁଜିପାରେ। Bureau report, Argus digital.